ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 2 ତାରିଖ। କେଉଁ ପାଞ୍ଚଟି ନିୟମରେ ହୋଇଛି ବଡ଼ ପରିବର୍ତ୍ତନ, ତାହା ଆମେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ହେଲା ଏଲ୍ପିଜି ଗ୍ୟାସକୁ ନେଇ। ଯେମିତି ଆପଣମାନେ ମୋବାଇଲ ପୋର୍ଟାବିଲିଟି କରୁଛନ୍ତି, ଯେପରି ବିଏସ୍ଏନ୍ଏଲ୍ ଏୟାରଟେଲକୁ କରୁଛନ୍ତି କିମ୍ବା ଏୟାରଟେଲରୁ ଜିଓକୁ କରୁଛନ୍ତି, ଠିକ୍ ସେହିପରି ଆପଣମାନେ ଏଥର ଗ୍ୟାସ୍ ପୋର୍ଟାବିଲିଟି ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ ଭାରତ ଗ୍ୟାସ୍ କନେକ୍ସନ୍ ଥାଏ, ତାହେଲେ ତାକୁ ଇଣ୍ଡିଆନ୍ କିମ୍ବା ଏଚ୍ପି କରିପାରିବେ କିମ୍ବା ଏଚ୍ପି ଇଣ୍ଡିଆନ୍ ଗ୍ୟାସ୍କୁ ଭାରତ କନେକ୍ସନ୍ କରିପାରିବେ ଏବଂ ଡିଲର ମଧ୍ୟ ଚେଞ୍ଜ କରିପାରିବେ। ଅନଲାଇନ୍ ଗେମ୍ରେ ଲାଗୁ ହେଲା ନୂଆ ନିୟମ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଗେମ୍ରେ ପଇସା ଲଗେଇକି ଖେଳୁଥାନ୍ତି, ତାହେଲେ ଆପଣଙ୍କୁ 3 ବର୍ଷ ଜେଲ୍ ସାଙ୍ଗକୁ 1 କୋଟି ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଯଦି ଆପଣ ସେହିପରି କୌଣସି ଗେମ୍କୁ ପ୍ରମୋଟ୍ କରୁଥାନ୍ତି କିମ୍ବା ଖେଳିବା ପାଇଁ ଅନ୍ୟମାନଙ୍କୁ କହୁଥାନ୍ତି, ତାହେଲେ 2 ବର୍ଷ ଜେଲ୍ ସାଙ୍ଗକୁ 50 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ। ସରକାରଙ୍କ କହିବା ଅନୁଯାୟୀ, ଅନଲାଇନ୍ ଗେମ୍ରେ ମାତିଥିବା ଯୁବପିଢ଼ିଙ୍କୁ ଠିକ୍ ବାଟରେ ଆଣିବା ପାଇଁ ଏକ କଠୋର ନିଷ୍ପତ୍ତି ନିଆଯାଇଛି। ୟୁପିଆଇରେ ହେଲା ବଡ଼ ପରିବର୍ତ୍ତନ। ଏବେ ଫୋନ୍ପେ, ଗୁଗୁଲ୍ ପେ ଭଳି ପେମେଣ୍ଟ ଆପ୍ରେ P2P ସେବା ବନ୍ଦ ହେବାକୁ ଯାଉଛି। ଗ୍ରାହକ ଅନ୍ୟ ଜଣଙ୍କ ଆକାଉଣ୍ଟ ନମ୍ବର ମାଧ୍ୟମରେ ଟଙ୍କା ପଠାଇ ପାରୁଥିଲେ, କିନ୍ତୁ ତାହା ଏବେ ବନ୍ଦ ହେବାକୁ ଯାଉଛି। ବିଏସ୍ଏନ୍ଏଲ୍ର ଦମଦାର ଅଫର୍, 1 ଟଙ୍କା ଦେଇକି ସିମ୍ ନେଇପାରିବେ ଏବଂ ମାସେ ପର୍ଯ୍ୟନ୍ତ call free, 2 GB data per day ଏବଂ 100 SMS ପାଇବେ। ଯଦି ଆପଣ ପିଏନ୍ଏମ୍ କରୁଛନ୍ତି, ତାହେଲେ ମଧ୍ୟ ଏହି ସେବା ପାଇପାରିବେ। ଇଏମ୍ଆଇରେ ଆପଣ ଆଣିଛନ୍ତି କି ଫୋନ୍? ଦର୍ଶକ ବନ୍ଧୁ, ଯଦି ଇଏମ୍ଆଇରେ ଫୋନ୍ ଆଣିଥାନ୍ତି ଆଉ କିସ୍ତି ସୁଝି ପାରୁନାହାନ୍ତି, ତାହେଲେ ବର୍ତ୍ତମାନ ଫୋନ୍ ଲକ୍ ହୋଇଯିବ ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଫୋନ୍କୁ ଅନଲକ୍ କରିପାରିବେ ନାହିଁ। ଯଦି ଇଏମ୍ଆଇରେ ଫୋନ୍ କିଣିବାକୁ ଯାଉଥାନ୍ତି, ତାହେଲେ ଏଗ୍ରିମେଣ୍ଟ ଡକୁମେଣ୍ଟକୁ ଟିକେ ଭଲକି ପଢ଼ନ୍ତୁ, ତାପରେ ଚିନ୍ତା କରନ୍ତୁ। ତ ଦର୍ଶକ ବନ୍ଧୁ, ଏମିତି ମୁଖ୍ୟ ଖବର ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।